କ'ଣ ଅଭିଯୋଗ ଥିଲା?
ଆଜି କଲେକ୍ଟର ସାର୍ ଆସିଛନ୍ତି ଯେ ଆମର 20ଟା ପଞ୍ଚାୟତର ସମିତି, ସରପଞ୍ଚ, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ଅନେକ ବୁଦ୍ଧିଜୀବୀ, ଜ୍ଞାନଜୀବୀ ଆସିକି ଏଇ ସମସ୍ୟାକୁ ଆସିକି ସମାଧାନ ଜଣାଉଛନ୍ତି, କିନ୍ତୁ ସେ କାମଟା ହେଇପାରୁନାହିଁ। ବହୁତ ଥର ହେଇଛୁ। 3 ବର୍ଷ ଆମେ ନିର୍ବାଚିତ ହେଇକି 3 ବର୍ଷ ହେଇଛି। 3 ବର୍ଷ ମଧ୍ୟରୁ ଆମେ ମ୍ୟାକ୍ସିମମ୍ 12 ଥର ଦିଆହେଇଛି, କିଛି ହେଇପାରୁନାହିଁ। ଆମେ ଚାହୁଁଛୁ ଯେଉଁ ଆପ୍ଲିକେସନ୍ ଦିଆହେଉଛି, ଆମର ଅଫିସ୍ ଷ୍ଟାଫ୍ ସମସ୍ତେ ଲିଖିତ ମାଧ୍ୟମରେ ଦିଆଯାଉଛି, ସେଇଟା ଭଲସେ ଦେଖନ୍ତୁ। ଆଉ ଆଗାମୀ ଦିନରେ ଯେମିତି ଅସୁବିଧା ନ ହଉ, ଆମ ଲୋକ ପ୍ରତିନିଧି ମାନେ ବି ସେ ସମ୍ମୁଖୀନ ନ ପଡ଼ନ୍ତୁ, ସେଇଟା ସମାଧାନ ହଉ। ଯଦି ହେଇପାରିବ ନାହିଁ ତ ଆମ 20ଟା ପଞ୍ଚାୟତର ଲୋକମାନେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ।
ପ୍ରତିଥର ଏଇ ସମସ୍ୟା ହିଁ ସମ୍ମୁଖୀନ ହେଉଛୁ। ଏବେ 3 ବର୍ଷ ହେଇଗଲାଣି ଆମେ ନିର୍ବାଚିତ ହେଇକିରି ମଧ୍ୟ କୌଣସି କାମ ଆମର ଫୁଲଫିଲ୍ ହେଇପାରୁନାହିଁ। କଲେକ୍ଟର ଆଜ୍ଞା ମାନେ ଏଇଟା ସାଙ୍ଗରେ ଦୁଇ ଦୁଇଟା ଗଲେଣି, କିନ୍ତୁ କୌଣସି କାମ ହେଉନାହିଁ। ଖାଲି କଲେକ୍ଟର ଆଜ୍ଞା ଆଇଲେ ଭେଟଘାଟ ତାଙ୍କର ସାଙ୍ଗରେ, କିନ୍ତୁ କାମ କିଛି ନାହିଁ। ଲେଖିକିରି ଦେବାଟା, କିନ୍ତୁ ଆମର କାମ କିଛି ସମାଧାନ ହେଉନାହିଁ, ଆଉ କାଗଜପତ୍ରରେ ହିଁ ରହିଯାଉଛି।